କାଙ୍କଡ଼କୁ କାଟିକି ଧୋଇ ଧୁଆ ଦେଇଛି। ଧୋଇ ଦେଇକି ଲୁଣ, ହଳଦୀ, ତେଲ ସବୁ ଦେଇକି କଡ଼େଇରେ ପକାଇ ଦେଇଛି। ତାକୁ ଆଜି ଗୋଟେ ଭଜା ଭାଜିବା। ସିଝିଗଲାଣି ଟିକେ। ତାକୁ ଏଇନା ଏଇଠି ମେଲେଇ ମେଲେଇ ଦେବା, ସେ ଟିକେ ଲାଲ ପଡ଼ିଯାଉ। ଆଉ ଟିକେ ତେଲ ପକାଇଦେବା। ଏ କାଙ୍କଡ଼ି ଗୋଟେ ଟିକେ ଲାଲ ପଡ଼ି ଆସିଲାଣି, ତା ମସଲା ଦେଇଦେବା ଏଇନା। ମସଲାର ନେଇଛି ଗୋଟେ ବଡ଼ ପିଆଜ ଆଉ 4-5 କୁଲା ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ କଞ୍ଚା ଜିରା ଆଉ ବହୁତ ଛୋଟ ଟିକେ ଅଦା ନେଇଛି। ତାକୁ ଏରକ ଢାଳିଦେବା। ଭଲକି ଏରକ ଗୋଳେଇ ଦେବା। ଦେଇକି ଢାଙ୍କୁଣୀ ଦେଇଦେବା, ଗ୍ୟାସ୍ ସିମ୍ କରିଦେବା। ଏମିତି ଦାଙ୍ଗେଇ ଦେଇକି ଏମିତି ମେଲେଇ ମେଲେଇ ଦେବେ। ଏମିତି ଭାଜିବେ ପୁରା ଲାଲ ପଡ଼ିବା ଯାଏଁ, ପୁରା ଖଡ଼ଖଡ଼ ଭଜା ହେଇଯିବ, ତା ଟେଷ୍ଟଟା ବଢ଼ିଯିବ। ଦେଖନ୍ତୁ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା। ଦେଖିବେ, ପୁରା ଦେଖିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। କମେଣ୍ଟ ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି। କମେଣ୍ଟ ଦେଲେ ମୋତେ ଆହୁରି ଖୁସି ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ହେଇଗଲା ମସଲା ଦିଆ କାଙ୍କଡ଼ ଭଜା। ଦେଖନ୍ତୁ କେଡ଼େ ସୁନ୍ଦର ଲାଲ ପଡ଼ିଯାଇଛି। ଏଇ ପ୍ରସ୍ତୁତ ହେଇଗଲା ମସଲା ଦିଆ କାଙ୍କଡ଼ ଭଜା।